କେନ୍ଦ୍ରାପଡ଼ା କୁଳିଆରୁ ଯୋଗୀ ଆଦିତ୍ୟନାଥଙ୍କ ନିଶାନା। କହିଲେ, ଓଡ଼ିଶାକୁ 50 ବର୍ଷ ପଛକୁ ନେଇଛି ଏଠିକାର ବାବୁରାଜ। ବିଏସ୍କେୱାଇ କମିଶନ ବନ୍ଦ ହୋଇଯିବା ଡରରେ ଆୟୁଷ୍ମାନ ଭାରତ ଲାଗୁ କରାଉନାହାନ୍ତି ତାମିଲ ବାବୁ। 400 ପାର ଶୁଣି ବିଜେଡିର ମୁଣ୍ଡ ବୁଲାଇଲାଣି ବୋଲି ଚିଲିକାରେ କହିଥିଲେ ୟୁପି ସିଏମ୍। ଏଥର ସଫା ଦିଶୁଛି, ଓଡ଼ିଶାରେ ବିଜେପି 21ରୁ 21 ଜିତିବ। ନବୀନଙ୍କୁ ବିଶ୍ରାମ ଦେବାକୁ ଲୋକଙ୍କ ମନସ୍ଥ। ମୟୂରଭଞ୍ଜ କରଞ୍ଜିଆ ନିର୍ବାଚନୀ ସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମନ୍ତବ୍ୟ। ଧାମନଗର ଓ ବଡ଼ଚଣାରେ କଲେ ପ୍ରଚାର, ପରେ ବାଲିକୁଦାରେ କରିବେ ନିର୍ବାଚନୀ ସଭା। ଲିଙ୍ଗରାଜ ମନ୍ଦିର ବିକାଶକୁ ବିରୋଧ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି କହି ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯଦି ବିରୋଧ କରିଛି ତେବେ ପ୍ରମାଣ ଦେବାକୁ କଲେ ଦାବି। ଭୁବନେଶ୍ୱରରେ କରିଥିବା ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିତର୍କ ପାଇଁ ଆହ୍ୱାନ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ବନ୍ଧନମୁକ୍ତ କରାଯାଉ। ସୋସିଆଲ ମିଡିଆରେ ଥିବା ନବୀନଙ୍କ ଭିଡିଓକୁ ନେଇ ମୁଖ୍ୟମନ୍ତ୍ରୀ ବନ୍ଧକ ଥିବା ସନ୍ଦେହ କଲା ବିଜେପି। ଭିଡିଓ ପାଇଁ ଏଆଇ ବ୍ୟବହାର ନେଇ ଅଭିଯୋଗ ଆଣିଲେ ସମୀର ମହାନ୍ତି। କହିଲେ, ସେବା କରିବାକୁ ଆସି ଶାସନତନ୍ତ୍ର ମାଡ଼ି ବସିଲେଣି ବାବୁ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି। ଏ ପର୍ଯ୍ୟାୟରେ 10,551 ବୁଥରୁ 2000 ମଡେଲ ବୁଥ୍, 20% ବୁଥ୍ ସମ୍ବେଦନଶୀଳ। ମୁତୟନ ହେବେ 121 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। 6 ଲୋକସଭା କ୍ଷେତ୍ର ଓ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟିଂ। କାଲି ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ଖାଲି ହେବ ବର୍ଷା। 26 ଓ 27ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ରୂପକାର ସେବକ। କଣଗୁଜ ଅନୁକୂଳ ହେବା ପରେ ସିଂହ ବରାଳ, ଗଜ ବିରାଳ ଆଦି କରୁଛନ୍ତି ଖୋଦେଇ। ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି କୁନି ସେବାୟତ।